ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 20 September 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା 28 ସେପ୍ଟେମ୍ବର 2020ର important current affairs question answer video. Question number 1. When is the World Contraception Day observed every year? ବିଶ୍ୱ ଗର୍ଭନିରୋଧକ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 26 ସେପ୍ଟେମ୍ବର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ପ୍ରତ୍ୟେକ ବର୍ଷ 26 ସେପ୍ଟେମ୍ବରରେ ବିଶ୍ୱ ଗର୍ଭ ନିରୋଧକ ଦିବସ ପାଳନ କରାଯାଇଥାଏ। ତେବେ ବିଶ୍ୱ ଗର୍ଭ ନିରୋଧକ ଦିବସ ଗର୍ଭ ନିରୋଧକ ବିଧି ବିଷୟରେ ଜାଗୃତା ବଢ଼ାଇବା ସହିତ ପୁରୁଷ ଏବଂ ମହିଳାମାନଙ୍କୁ ତାଙ୍କର ଯୌନ ଏବଂ ପ୍ରଜନନ ସ୍ୱାସ୍ଥ୍ୟ ଉପରେ ସୂଚିତ ବିକଳ୍ପ ପ୍ରସ୍ତୁତ କରିବାରେ ସକ୍ଷମ କରିଥାଏ। ତେବେ ଏହି ବିଶ୍ୱ ଗର୍ଭ ନିରୋଧକ ଦିବସ ପ୍ରଥମ ଥର ପାଇଁ 2007ରେ 26 ସେପ୍ଟେମ୍ବରରେ 10ଟି ଅନ୍ତରାଷ୍ଟ୍ରୀୟ ପରିବାର ନିୟୋଜନ ସଂଗଠନ ଦ୍ୱାରା ପାଳନ କରାଯାଇଥିଲା। ଏହା 15 ଅନ୍ତରାଷ୍ଟ୍ରୀୟ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍, ମାନେ ବିନା ସରକାରୀ ସଂଗଠନ, ଯେଉଁଟାକି NGO କୁହାଯାଇଥାଏ, ଦ୍ୱାରା ସମର୍ଥିତ ଅଟେ। ଦ୍ୱିତୀୟ question, which of the following has approved a $200 million loan for Bangladesh to improve access to safe water and sanitation services in rural areas? ନିମ୍ନଲିଖିତ ମାନଙ୍କରୁ କିଏ ବାଂଲାଦେଶକୁ ଦେଶର ଗ୍ରାମୀଣ କ୍ଷେତ୍ରରେ ସୁରକ୍ଷିତ ଜଳ ଏବଂ ସ୍ୱଚ୍ଛତା ସେବା ପର୍ଯ୍ୟନ୍ତ ପହଞ୍ଚର ସୁଧାର ପାଇଁ 200 ମିଲିୟନ ଡଲାରର ଋଣକୁ ମଞ୍ଜୁରୀ ଦେଇଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୱାର୍ଲଡ ବ୍ୟାଙ୍କ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ବିଶ୍ୱ ବ୍ୟାଙ୍କ ବାଂଲାଦେଶ ପାଇଁ 200 ମିଲିୟନ ଡଲାରର ଋଣକୁ ମଞ୍ଜୁରୀ ଦେଇଥିଲେ। ଏହାର ଉଦ୍ଦେଶ୍ୟ ହେଉଛି ଦେଶର ଗ୍ରାମୀଣ କ୍ଷେତ୍ରରେ ସୁରକ୍ଷିତ ଜଳ ଏବଂ ସ୍ୱଚ୍ଛତା ସେବା ପର୍ଯ୍ୟନ୍ତ ପହଞ୍ଚର ସୁଧାର କରିବା। ଏହି ପରିଯୋଜନା 3.6 ମିଲିୟନରୁ ଅଧିକ ଗ୍ରାମୀଣ ଲୋକମାନଙ୍କୁ ସ୍ୱଚ୍ଛତା ସେବା ପ୍ରଦାନ କରିବ। ବିଶ୍ୱ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ୱାଶିଂଟନ ଡିସି। ୟୁନାଇଟେଡ୍ ଷ୍ଟେଟ୍ସର ୱାଶିଂଟନ ଡିସି ହେଉଛି ବିଶ୍ୱ ବ୍ୟାଙ୍କର ହେଡ଼କ୍ୱାର୍ଟର। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ବିଶ୍ୱ ବ୍ୟାଙ୍କର ଡେଭିଡ୍ ମାଲପାସ୍। ବାଂଲାଦେଶର ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଅବଦୁଲ ହମିଦ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା। ସେହିପରି ବାଂଲାଦେଶର ରାଜଧାନୀ ହେଉଛି ଢାକା ଏବଂ ପ୍ରଚଳିତ ମୁଦ୍ରା ହେଉଛି ବାଂଲାଦେଶୀ ଟାକା। ବାଂଲାଦେଶର ନ୍ୟାସନାଲ୍ ଗେମ୍ ହେଉଛି କବାଡି। 3 number question, where will be the India's first coast guard academy be established? ଭାରତର ପ୍ରଥମ ତଟରକ୍ଷକ ଏକାଡେମୀ କେଉଁଠାରେ ସ୍ଥାପିତ କରାଯିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମାଙ୍ଗାଲୁରୁ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଭାରତର ପ୍ରଥମ ତଟରକ୍ଷକ ଏକାଡେମୀ ମାଙ୍ଗାଲୁରୁ, କର୍ଣ୍ଣାଟକର ମାଙ୍ଗାଲୁରୁଠାରେ ସ୍ଥାପିତ କରାଯିବ। ପ୍ରଥମରେ ଏହି ଯୋଜନା କେରଳର ଆଜିକଲଠାରେ ଏକ ଏକାଡେମୀ ସ୍ଥାପନ କରିବାର ଥିଲା, କିନ୍ତୁ ଏହି ଏକାଡେମୀ ସ୍ଥାପନା ପାଇଁ କର୍ଣ୍ଣାଟକ ଔଦ୍ୟୋଗିକ କ୍ଷେତ୍ର ବିକାଶ ବୋର୍ଡ KIADBର ପାଖାପାଖି 158 ଏକର ଭୂମି ନିଆଯାଇଅଛି। ଏହି ପରିଯୋଜନା ଇଣ୍ଡିଆନ୍ କୋଷ୍ଟଗାର୍ଡର ମୈତ୍ରୀପୂର୍ଣ୍ଣ ଦେଶମାନଙ୍କ ଅଧିକାରୀମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ ସକ୍ଷମ କରିବ, ଯେଉଁଥିପାଇଁ କି ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସିଥାଏ। ଇଣ୍ଡିଆନ୍ କୋଷ୍ଟଗାର୍ଡ ପ୍ରତିଷ୍ଠା ହେଇଥିଲା 18 ଅଗଷ୍ଟ 1978ରେ। ଇଣ୍ଡିଆନ୍ କୋଷ୍ଟଗାର୍ଡର ହେଡ଼କ୍ୱାର୍ଟର ହେଉଛି Ministry of Defence, New Delhi. Indian କୋଷ୍ଟଗାର୍ଡର ବର୍ତ୍ତମାନ ମୁଖ୍ୟ ଅଛନ୍ତି, ମାନେ ଯେମିତିକି ଡିରେକ୍ଟର ଜେନେରାଲ କୃଷ୍ଣସ୍ୱାମୀ ନଟରାଜନ ଅଛନ୍ତି ବର୍ତ୍ତମାନ ଡିରେକ୍ଟର ଜେନେରାଲ। ସେପରି ଆଡ଼ିସନାଲ ଡିରେକ୍ଟର ଜେନେରାଲ ଅଛନ୍ତି ଭି.ଡି. ଚାଫେକର। Question number 4. Jaswant Singh passed away in September 2020. He was related to which of the following field? Jaswant ସିଂଙ୍କର September 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପଲିଟିକ୍ସ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ପୂର୍ବ କେନ୍ଦ୍ରୀୟ ମନ୍ତ୍ରୀ ଯଶୱନ୍ତ ସିଂଙ୍କର ମୃତ୍ୟୁ ହୃଦୟଘାତ କାରଣରୁ ହେଲା। ସେ 82 ବର୍ଷର ହେଇଥିଲେ ମୃତ୍ୟୁ ହେଲା ବେଳକୁ। ତାଙ୍କର ଚିକିତ୍ସା ମଲ୍ଟି ଅର୍ଗାନ ଡିସଫଙ୍କସନ୍ ସିଣ୍ଡ୍ରୋମ୍ ବାଲା ସ୍ପେସିସ୍ ପାଇଁ କରାଯାଉଥିଲା। ସେ ଭାରତୀୟ ସେନାରେ ଏକ ଅଧିକାରୀ ଥିଲେ, କିନ୍ତୁ ପରେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ରୂପରେ, ତା ସହିତ ଡିଫେନ୍ସ ମିନିଷ୍ଟର ଏବଂ ଅର୍ଥମନ୍ତ୍ରୀ ରୂପରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ମେ 1998ରେ ଯେବେ ଭାରତରେ ପରମାଣୁ ପରୀକ୍ଷଣ କରାଯାଇଥିଲା, ତେବେ ସେ ବିଦେଶ ମନ୍ତ୍ରୀ ଥିଲେ। 5 number question, in September 2020, Telecom Regulatory Authority of India, TRAI, has decided to drop proceedings against which of the following in priority plan matter? September 2020ରେ ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହା ବିରୋଧରେ ପ୍ରାଥମିକତା ଯୋଜନା କ୍ଷେତ୍ରରେ କାର୍ଯ୍ୟବାହୀ ଖତମ କରିବା ପାଇଁ ନିଷ୍ପତ୍ତି ନେଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବି, ମାନେ Vodafone idea limited. Option 4 ହେଉଛି କରେକ୍ଟ ଆନ୍ସର। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ, Telecom Regulatory Authority of India, Vodafone Idea Limited ଭି ଏଗେନଷ୍ଟରେ ଯେଉଁ ପ୍ରାଥମିକତା ଯୋଜନା ମାମଲାରେ କାର୍ଯ୍ୟଭାର ନେବ ବୋଲି କହିଥିଲା, ତାକୁ ଶେଷ କରିବା ପାଇଁ ନିଷ୍ପତ୍ତି ନେଲା। ଏହା ଟେଲକୋ ଦ୍ୱାରା ମାନେ ଅତି ସ୍ପିଡ଼ରେ ବିବାଦାସ୍ପଦ ଯେଉଁ ତାଙ୍କ ଦ୍ୱାରା ଯେଉଁ ଦାବି କରାଯାଉଥିଲା ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଯେ ଆମର ବହୁତ ସ୍ପିଡ଼ ନେଟୱାର୍କ ଅଛି, ଗିଗାନେଟ୍, ତ ସେଇ ଯେଉଁ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ, ତା ସହିତ ତାଙ୍କର ଦାବି କରୁଥିଲେ ଯେ ଆମର ବହୁତ ଫାଷ୍ଟେଷ୍ଟ ନେଟୱାର୍କ ରହିଛି, ତାକୁ ପୁଣି ଥରେ ଫେରାଇ ନେବା ପରେ ଟ୍ରାଇ ଏଇ ଯେଉଁ ନିଷ୍ପତ୍ତି ନେଇଥିଲା ତାଙ୍କ ଏଗେନଷ୍ଟରେ କାର୍ଯ୍ୟଭାର ଗ୍ରହଣ କରିବା ପାଇଁ, ତାକୁ ଡ୍ରପ୍ କରିଦେଲା। ଆପଣମାନେ ଜାଣିଥିବେ, ଭି ରିସେଣ୍ଟଲି ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ କରିଥିଲା ତାର ଯେଉଁ "Pay more for priority treatment offering" ଭଳି ଗୋଟେ ତାର ଆଡ଼ଭର୍ଟାଇଜମେଣ୍ଟ କରିଥିଲା ଯେ ଆମର ବହୁତ ଫାଷ୍ଟେଷ୍ଟ ନେଟୱାର୍କ ରହିଛି, ଗିଗାନେଟ୍ ରହିଛି। ତ ସେଥିରେ ସେ ବହୁତ ଗୁଡ଼ିଏ ଦାବି କରିଥିଲା ଯେ ଆମର ବହୁତ ଫାଷ୍ଟେଷ୍ଟ, ମାନେ ଓକଲା ଦ୍ୱାରା ବି ପ୍ରମାଣିତ ହେଇଛି ଆମର ସ୍ପିଡ଼, ତ ଯେଉଁଟାକି ପ୍ରକୃତରେ ନାହିଁ। ତ ସେଥିପାଇଁ ଟ୍ରାଇ ତା ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ ବାହାରିଥିଲା। 6 number question, in September 2020, who have signed an MOU, Memorandum of Understanding, with PSU, Public Sector Undertaking Major NALCO for supplying of calcined petroleum coke, CPC, for 5 years? September 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ PSU ପ୍ରମୁଖ ରାଷ୍ଟ୍ରୀୟ aluminium company limited, National Aluminium Company Limited, ନାଲକୋର ସହିତ 5 ବର୍ଷ ପାଇଁ କାଲସାଇନ୍ଡ ପେଟ୍ରୋଲିୟମ କୋକ୍, CPCର ରପ୍ତାନୀ ପାଇଁ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନୁମାଲିଗଡ଼ ରିଫାଇନାରୀ ଲିମିଟେଡ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନୁମାଲିଗଡ଼ ରିଫାଇନାରୀ ଲିମିଟେଡ୍, NRL, 5 ବର୍ଷ ପାଇଁ କାଲସାଇନ୍ଡ ପେଟ୍ରୋଲିୟମ କୋକ୍, CPCର ସପ୍ଲାଇ ପାଇଁ PSU ପ୍ରମୁଖ ରାଷ୍ଟ୍ରୀୟ aluminium company limited, National Aluminium Company Limited, NALCO ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲା। ଏହି ଆନୁମାନିକ ବିକ୍ରି ବାର୍ଷିକ ରୂପରେ 40,000 ମେଟ୍ରିକ୍ ଟନ୍ ହେବ। ଶ୍ରୀଧର ପାତ୍ର ବର୍ତ୍ତମାନ ନାଲକୋର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ଅଛନ୍ତି। ସେହିପରି NRLର ବର୍ତ୍ତମାନ ପ୍ରବନ୍ଧ ନିର୍ଦ୍ଦେଶକ ଅଛନ୍ତି S K. Barua. Question number 7. India grants $15 million to which country for the promotion of Buddhist ties? ବୌଦ୍ଧ ସମ୍ବନ୍ଧକୁ ପ୍ରମୋଟ କରିବା ପାଇଁ ଭାରତ ନିମ୍ନଲିଖିତମାନଙ୍କ କେଉଁ ଦେଶକୁ 15 ମିଲିୟନ ଡଲାରର ସହାୟତା ଦେବା ପାଇଁ ଘୋଷଣା କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଶ୍ରୀଲଙ୍କା, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ବୌଦ୍ଧ ସମ୍ବନ୍ଧକୁ ପ୍ରମୋଟ କରିବା ପାଇଁ ଶ୍ରୀଲଙ୍କାକୁ 15 ମିଲିୟନ ଡଲାରର ସହାୟତା ଦେବା ପାଇଁ ଘୋଷଣା କଲେ। ଏହି ଅନୁଦାନ ବୌଦ୍ଧ ଧର୍ମ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଲୋକ ଲୋକ ମଧ୍ୟରେ ଯେଉଁ ସମ୍ବନ୍ଧ ରହିଛି, ତାକୁ ଡିପେନିଂ କରିବା ପାଇଁ, ଗଭୀର କରିବା ପାଇଁ ସହାୟତା କରିବ। ବିଦେଶ ମନ୍ତ୍ରାଳୟରେ ସଂଯୁକ୍ତ ସଚିବ ହିନ୍ଦୁ ମହାସାଗର କ୍ଷେତ୍ରରେ ଅମିତ ନାରଙ୍ଗ ବର୍ତ୍ତମାନ ଅଛନ୍ତି। ଶ୍ରୀଲଙ୍କାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ମହିନ୍ଦା ରାଜପାକ୍ସା, ଯିଏକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବର୍ତ୍ତମାନ ତାଙ୍କର ସମିଟ୍ କରିଛନ୍ତି, ଯେଉଁଟାକି ଭର୍ଚୁଆଲ୍ ସମିଟ୍ ଫାର୍ଷ୍ଟ ଟାଇମ୍ ପାଇଁ କରିଛନ୍ତି। ତା ସହିତ ଶ୍ରୀଲଙ୍କାର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଗୋଟାବାୟା ରାଜପାକ୍ସା। 8 number question, Doctor Isher Judge Ahluwalia passed away at the age of 74. She was related to which of the following field? Doctor Isher ଜଜ୍ ଆଲୁୱାଲିଆଙ୍କର 74 ବର୍ଷ ବୟସରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇକୋନୋମିଷ୍ଟ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ ପ୍ରସିଦ୍ଧ ଅର୍ଥଶାସ୍ତ୍ରୀ ଡକ୍ଟର ଇଶର ଜଜ୍ ଆଲୁୱାଲିଆଙ୍କର 74 ବର୍ଷ ବୟସରେ ମୃତ୍ୟୁ ହୋଇଗଲା। ସେ ସହରୀକରଣ ଏବଂ ଶିକ୍ଷା ସହିତ ସମ୍ବନ୍ଧିତ ଇସ୍ୟୁଜ୍ ଉପରେ ବଡ଼ ବଡ଼ କାର୍ଯ୍ୟ କରିଛନ୍ତି। ସେ ଅନ୍ତରାଷ୍ଟ୍ରୀୟ ଆର୍ଥିକ ସମ୍ବନ୍ଧ ଉପରେ ଭାରତୀୟ ଅନୁସନ୍ଧାନ ପରିଷଦ, ICRIER ର ପୂର୍ବ ଅଧ୍ୟକ୍ଷ ମଧ୍ୟ ଥିଲେ। Question number 9. BCCI, Board of Control for Cricket in India, appoints Women Selection Committee. Who among the following will head the committee? BCCI, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ, ଓମେନ୍ ସିଲେକ୍ସନ୍ କମିଟିର ଗଠନ କଲା ବା ନିଯୁକ୍ତି କଲା। ତେବେ ଏଇ ଯେଉଁ ସିଲେକ୍ସନ୍ କମିଟି ନିଯୁକ୍ତି ହେଲେ, ଏମାନଙ୍କ ମଧ୍ୟରେ ମୁଖ୍ୟ କିଏ ହେବେ ଏଇ କମିଟିର? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନିତୁ ଡେଭିଡ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଶନିବାରକୁ ଅଖିଳ ଭାରତୀୟ ମହିଳା ଚୟନ ସମିତି ପାଇଁ ପାଞ୍ଚ ସଦସ୍ୟ ନିଯୁକ୍ତି କଲା। ତେବେ ଏମାନଙ୍କ ମଧ୍ୟରୁ ପୂର୍ବ ଭାରତୀୟ କ୍ରିକେଟର ନିତୁ ଡେଭିଡ୍, ଆରତୀ ବୈଦ୍ୟ, ରେଣୁ ମାର୍ଗାରେଟ୍, ଭେଙ୍କଟଚର କଳ୍ପନା ଏବଂ ମିଠୁ ମୁଖାର୍ଜୀ ସାମିଲ ଅଟନ୍ତି। ତେବେ ଏଇ ଯେଉଁ ପାଞ୍ଚ ଜଣ ଟିମ୍ ବା କମିଟି ଗଠନ ହେଲେ, ଏଇ କମିଟିର ମୁଖ୍ୟ କିଏ ହେବେ? ନିତୁ ଡେଭିଡ୍। ନିତୁ ଡେଭିଡ୍ ଏଇ ପାଞ୍ଚ ସଦସ୍ୟ ସମିତିର ମୁଖ୍ୟ ହେବେ। BCCI ବିଷୟରେ ଆମେ ବହୁତ ଥର ଆଲୋଚନା କରିଛେ, ଆପଣଙ୍କର ମନେ ଥିବ, ମୋ ସହିତ ରିପିଟ୍ କରନ୍ତୁ। BCCI ପ୍ରତିଷ୍ଠା ହେଇଥିଲା 1928ରେ। BCCIର ହେଡ଼କ୍ୱାର୍ଟର ହେଉଛି ବର୍ତ୍ତମାନ ୱାଙ୍ଖଡ଼େ ଷ୍ଟାଡିୟମ୍। BCCIର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସୌରଭ ଗାଙ୍ଗୁଲି। ତା ସହିତ BCCIର ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ କେହି ନାହାନ୍ତି, ଭ୍ୟାକେଣ୍ଟ ଅଛି ପୋଜିସନ୍। BCCIର ବର୍ତ୍ତମାନ ସେକ୍ରେଟାରୀ ଅଛନ୍ତି ଜୟ ଶାହା ଏବଂ ମେନ୍ସ କୋଚ୍ ଯିଏକି ମୁଖ୍ୟ କୋଚ୍ ଅଛନ୍ତି ରବି ଶାସ୍ତ୍ରୀ। ସେପରି ଓମେନ୍ସ କୋଚ୍ ମାନଙ୍କ ମଧ୍ୟରେ ମୁଖ୍ୟ କୋଚ୍ ଅଛନ୍ତି WB Raman. BCCIର ବର୍ତ୍ତମାନ ସ୍ପନ୍ସର ଅଛନ୍ତି ବାଇଜୁସ୍, Nike, Dream 11, Hyundai, Ambuja Cements and Star Sports. 10 number question, Bihar elections is to be held in how many phases? Bihar election ହେବ ଏଇ ପ୍ୟାଣ୍ଡେମିକ୍ ସମୟରେ, ତେବେ ଏହା କେତୋଟି ଫେଜ୍ରେ ହେବ? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ 2, ଥ୍ରୀ ଫେଜେସ୍ରେ ହେବ। ଏହି ମହାମାରୀ ସମୟରେ ବିହାରର ନିର୍ବାଚନ ଅନୁଷ୍ଠିତ ହେବ। ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ ଅରୋରା କହିଲେ କି 28 ଅକ୍ଟୋବର ଠାରୁ ଆରମ୍ଭ ହେବାକୁ ଥିବା ଏହି ନିର୍ବାଚନ ତିନୋଟି ପର୍ଯ୍ୟାୟରେ ହେବ ଏବଂ ଭୋଟର ଯେଉଁ ଗଣା ହେବ, ଭୋଟ ଗଣା ହେବ, 10 ନଭେମ୍ବରକୁ ଗଣା ହେବ। ଏଇ ଯେଉଁ ପର୍ଯ୍ୟାୟ ରହିଛି, ଫେଜେସ୍ ରହିଛି, ଏହାର ସଂଖ୍ୟା କମ୍ କରିଦିଆଯାଇଛି। ତା ସହିତ ମତଦାନର ସମୟକୁ ବଢ଼େଇକି ଗୋଟେ ଘଣ୍ଟା ବଢ଼େଇ ଦିଆଯାଇଛି, ଯେଉଁଟାକି ସନ୍ଧ୍ୟା 6ଟା ବାଜିଲା ପର୍ଯ୍ୟନ୍ତ ମତଦାନ କରାଯିବ। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର। ଗତକାଲି କ୍ୱେଶ୍ଚନ୍ କରାଯାଇଥିଲା ଡିନ୍ ଜୋନ୍ସଙ୍କ ବିଷୟରେ। ଡିନ୍ ଜୋନ୍ସଙ୍କ ବିଷୟରେ ବହୁତ ଜଣ ଆଲୋଚନା କରିଥିଲେ, ଯିଏକି ତାଙ୍କର ମୃତ୍ୟୁ ହେଇଥିଲା, ସେ କେଉଁଠାର କ'ଣ ଥିଲେ? ତ କରେକ୍ଟ ଆନ୍ସର ଅଛି ଡିନ୍ ଜୋନ୍ସ, ଯିଏକି ରିସେଣ୍ଟଲି ପାଷ୍ଟ ଆୱେ ହେଇଛନ୍ତି, ମାନେ ମୃତ୍ୟୁବରଣ କରିଛନ୍ତି, ସେ ଅଷ୍ଟ୍ରେଲିଆନ୍ କ୍ରିକେଟର ଥିଲେ। ଏବେ ଦେଖନ୍ତୁ ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍, ଯାହାର ଚେୟାରପର୍ସନ୍ ଏବଂ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ମୁକେଶ ଅମ୍ବାନୀ, ତାଙ୍କର ସେୟାର କେତେ ପରସେଣ୍ଟ ଅଛି? ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର 100% ସେୟାରରୁ କେତେ ପରସେଣ୍ଟ ସେୟାର ମୁକେଶ ଅମ୍ବାନୀଙ୍କର ଅଛି? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ।